ସମସ୍ତେ ଦେଖିପାରୁଥିବେ, ମଞ୍ଚ ପାଖକୁ ଆସିଲେଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆପଣଙ୍କର ଅପେକ୍ଷାର ଅନ୍ତ ଘଟିଛି। ପୁଣି ଥରେ ସମସ୍ତଙ୍କୁ ଅନୁରୋଧ କରିବି, ହାତ ଉଠାଇ, କରତାଳି ଦେଇ, ହୁଳହୁଳି ଦେଇ ଆପଣ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ ଜଣାଇବେ।
ଜୋରଦାର କରତାଳି ଆଉ ହୁଳହୁଳି ଦିଅନ୍ତୁ ମାମାନେ।
ନିଜ ମାଟିରେ ମାଟିର ପୁଅ, ଆପଣ ସମସ୍ତଙ୍କର ସୁଖ ଦୁଃଖର ସାଥୀ, ଆପଣମାନଙ୍କର ଭଲ ପାଇବା ଯାହାଙ୍କର ପୁଞ୍ଜି, ଆପଣମାନଙ୍କର ସ୍ନେହ ଓ ଶ୍ରଦ୍ଧା ଯାହାଙ୍କର ସମ୍ପତ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ନିଜ ମାଟିକୁ, ନିଜ ପରିବାର ସଦସ୍ୟଙ୍କୁ ଦେଖା କରିବା ପାଇଁ ଆସିଛନ୍ତି, କଥା ହେବା ପାଇଁ ଆସିଛନ୍ତି ଏବଂ ଭେଟି ଦେବା ପାଇଁ ଆସିଛନ୍ତି।
Side sir, side sir. ସ୍ୱାଗତମ, ସ୍ୱାଗତମ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଜୋରଦାର କରତାଳି ଆଉ ହୁଳୁହୁଳି ହଉ।
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକ ବିଧାୟିକା ମଣ୍ଡଳୀ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଉଛନ୍ତି।
ଆଉ ଥରେ ଜୋରଦାର କରତାଳି, ହୁଳୁହୁଳି।
ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଦେହାନ୍ତ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ 1997 ମସିହାରେ ପ୍ରଥମ ଥର ପାଇଁ ଆପଣମାନଙ୍କ ପାଖକୁ ଆସିଥିଲେ।
ଜୋରଦାର କରତାଳି, ହୁଳୁହୁଳି।
ଆଉ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଦୀର୍ଘ 26 ବର୍ଷ ଧରି ତାଙ୍କୁ ଆପଣମାନଙ୍କର ପ୍ରିୟଜନ କରି ରଖିଛନ୍ତି।
କରତାଳି, ହୁଳୁହୁଳି ଦିଅନ୍ତୁ, ଚାଲୁ ରହୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ହିଞ୍ଜିଳି ମାଟିରେ ପହଞ୍ଚି ସାରିଲେଣି।
ଏଇ ଜନସମୁଦ୍ରରେ ମା ମାନେ ବହୁତ ଉତ୍ସାହିତ ନିଜର ପ୍ରିୟର ମଣିଷଙ୍କୁ ତାଙ୍କ ନିକଟରେ ପାଇ।
ଜୋରଦାର କରତାଳି, ହୁଳୁହୁଳି।
ଆପଣଙ୍କର ଭଲ ପାଇବା ବୟାନ କରୁଛି ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ କେତେ ଭଲ ପାଉଛନ୍ତି, ଆଶୀର୍ବାଦ ଦଉଛନ୍ତି, ଭକ୍ତି କରୁଛନ୍ତି ଏବଂ ସ୍ନେହ ଶ୍ରଦ୍ଧା କରୁଛନ୍ତି। ନିଜ ମାଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଯିଏକି 26 ବର୍ଷ ଧରି ଆପଣମାନଙ୍କର ସ୍ନେହ ପାଇଛନ୍ତି, ଆଶୀର୍ବାଦ ପାଇଛନ୍ତି ଏବଂ ଆପଣଙ୍କର ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କୁ ପାଛୋଟି ନେବା ପାଇଁ ଏବଂ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମା ମାନେ ମଞ୍ଚରେ ସ୍ୱାଗତ ଜଣାଉଛନ୍ତି। ଏହା ଗୋଟେ ଖୁସିର ବିଷୟ ଏବଂ ଗୋଟେ ଭବ୍ୟ ମୁହୂର୍ତ୍ତ। ଉତ୍ତରୀ ଏବଂ ପୁଷ୍ପଗୁଚ୍ଛ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ସ୍ୱାଗତ ଜଣାଉଛନ୍ତି। ମୁଁ ତ ଭାବେ ହିଞ୍ଜିଳିବାସୀ ସବୁଠାରୁ ଅଧିକ ଭାଗ୍ୟବାନ, କାହିଁକି ନା ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀର ଲୋକ ଏବଂ ଆପଣମାନେ ତାଙ୍କର ପରିବାରର ଖାସ୍ ସଦସ୍ୟ, ଯାହାଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଭାବଗତ ନିବିଡ଼ତା ରହିଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି ସମ୍ମାନନୀୟ ଜିଲ୍ଲାପାଳ ମହୋଦୟଙ୍କୁ, ସେ ସ୍ୱାଗତ ଅଭିଭାଷଣ ରଖିବେ।
ସମସ୍ତଙ୍କୁ ନମସ୍କାର। ଆଜି ଆମ ଗହଣରେ ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଉପସ୍ଥିତ ରହିଥିବା ହେତୁ ମୁଁ ସମସ୍ତ ଜିଲ୍ଲାବାସୀଙ୍କ ତରଫରୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜିର ଏହି ସମାରୋହରେ ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀ, ଗୃହ ଓ ନଗର ଉନ୍ନୟନ ବିଭାଗ ଶ୍ରୀମତୀ ଉଷା ଦେବୀ ମହୋଦୟା, ମାନ୍ୟବର ସାଂସଦ ଆସିକା ଶ୍ରୀମତୀ ପ୍ରମିଳା ବିଷୋୟୀ ମହୋଦୟା, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ତଥା 5ଟି ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅଞ୍ଜଳି ସ୍ୱାଇଁ ମହୋଦୟା, ହିଞ୍ଜିଳି, ସାନଖେମୁଣ୍ଡି ଓ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା, ବ୍ଲକ ସମିତି ଓ ପୌରାଞ୍ଚଳର ସଭ୍ୟ ସଭ୍ୟା, ସରପଞ୍ଚ ମଣ୍ଡଳୀ, ବୁଦ୍ଧିଜୀବୀ, ମିଶନ ଶକ୍ତିର ମା ଓ ଭଉଣୀମାନେ, ଜିଲ୍ଲା ଓ ବ୍ଲକ ସ୍ତରୀୟ ଅଧିକାରୀ, ମିଡ଼ିଆ ବନ୍ଧୁଗଣ ତଥା ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଆପଣ ସମସ୍ତଙ୍କୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାଗତ ଓ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଆମ ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ ଖୁସି ଓ ଆନନ୍ଦର ଦିନ। ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଗଞ୍ଜାମ ଜିଲ୍ଲାର ହିଞ୍ଜିଳି, ସାନଖେମୁଣ୍ଡି ଓ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 6 ଗୋଟି ବ୍ଲକ ଓ 2 ଗୋଟି ପୌରାଞ୍ଚଳର ବିଭିନ୍ନ ଜନମଙ୍ଗଳକାରୀ ପ୍ରକଳ୍ପ ଗୁଡ଼ିକର ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନ ହେବ।
ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗଦର୍ଶନ ଓ ଦୂରଦୃଷ୍ଟି ବଳରେ ରାଜ୍ୟରେ ଚାଲିଥିବା ବିକାଶ ଧାରାରେ ଗଞ୍ଜାମ ଜିଲ୍ଲା ଏକ ଅଗ୍ରଣୀ ଜିଲ୍ଲା ଭାବେ ମାନ୍ୟତା ପାଇଛି। ଦାରିଦ୍ର୍ୟ ଦୂରୀକରଣ, ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାର ଉନ୍ନତି, ଅର୍ଥନୈତିକ ବିକାଶ ଏବଂ ଜନସାଧାରଣଙ୍କ ଜୀବନ ଜୀବିକାର ମାନ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ସଫଳ ରୂପାୟନ ହୋଇପାରିଛି। ମିଶନ ଶକ୍ତି ଜରିଆରେ ମହିଳାମାନଙ୍କ ଆର୍ଥିକ ଓ ସାମାଜିକ ବିକାଶ, ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ଓ ସହରାଞ୍ଚଳ ବସ୍ତି ବାସିନ୍ଦାକୁ ଜାଗା ମିଶନ ଜରିଆରେ ଜମି ଅଧିକାର ପାଇଁ ଉପଯୁକ୍ତ ପଦକ୍ଷେପ ନିଆଯାଉଛି। ଶିକ୍ଷା ଓ ଦକ୍ଷତା ବିକାଶ, ଯୁବ କଲ୍ୟାଣ ଓ କ୍ରୀଡ଼ା କ୍ଷେତ୍ରରେ ଯୋଜନାର ରୂପାୟନକୁ ଅଧିକ ଗୁରୁତ୍ୱ ଦିଆଯାଇଛି। 5T governance model ଜରିଆରେ ହାଇସ୍କୁଲ ଗୁଡ଼ିକୁ ସ୍ମାର୍ଟ ସ୍କୁଲରେ ପରିବର୍ତ୍ତନ କରାଯାଇ ଛାତ୍ରଛାତ୍ରୀମାନଙ୍କର ଗୁଣାତ୍ମକ ଶିକ୍ଷାଦାନ କରାଯାଉଛି। ଏହା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓ ଚିକିତ୍ସାଳୟ ଗୁଡ଼ିକର ଉନ୍ନତି ଜିଲ୍ଲାବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବାର ସମ୍ଭାବନା ଆଣିଦେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନ ଦ୍ୱାରା ଏବଂ 5T ସଚିବଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନ ଯୋଗୁଁ ଏପରି ବିକାଶ ସମ୍ଭବ ହୋଇପାରିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୟଂ ଆମ ଗହଣରେ ରହି ଅନେକ ଯୋଜନାର ଶୁଭାରମ୍ଭ କରିବାକୁ ଯାଉଛନ୍ତି, ଯାହାଦ୍ୱାରା ଆମ ଜିଲ୍ଲାର ବିକାଶ ଧାରା ଆହୁରି ଆଗେଇ ଯିବ। ଆଜିର ଦିନଟି ଆମ ଗଞ୍ଜାମ ଜିଲ୍ଲା ପାଇଁ ଏକ ସ୍ମରଣୀୟ ଦିନ ହୋଇ ରହିବ। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଆପଣ ସମସ୍ତଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ। 2000 ମସିହାରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏହି ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରୁଛନ୍ତି। 22 ବର୍ଷ ତଳେ ଏହି ଅଞ୍ଚଳର ରାସ୍ତାଘାଟ କେମିତି ଥିଲା, ଏହି ଅଞ୍ଚଳରେ ଭିତ୍ତିଭୂମି କେମିତି ଥିଲା, ଜଳସେଚନର ବ୍ୟବସ୍ଥା କେମିତି ଥିଲା ଏବଂ ଆଜି କେମିତି ଅଛି, 22 ବର୍ଷର ସେଇ ପରିବର୍ତ୍ତନର କାହାଣୀ, 22 ବର୍ଷର ସେଇ ଟ୍ରାନ୍ସଫର୍ମେସନର କାହାଣୀକୁ ନେଇ ଗୋଟିଏ ସୁନ୍ଦର ଭିଡ଼ିଓ ଅଛି। ମୁଁ ଅନୁରୋଧ କରିବି ଟେକ୍ନିକାଲ ଟିମ୍କୁ ଆମର ବିକାଶର ଗାଥାକୁ ଭିଡ଼ିଓ ମାଧ୍ୟମରେ ପରିବେଷଣ କରିବେ।
5T ଆଜି ଓଡ଼ିଶାର ପ୍ରଗତିକୁ ଏକ ନୂଆ ସୋପାନରେ ପହଞ୍ଚାଇଛି। ହିଞ୍ଜିଳିକାଟୁ ଗସ୍ତ ଅବସରରେ ହିଞ୍ଜିଳିକାଟୁ ସମେତ 6ଟି ବ୍ଲକର ଜନସାଧାରଣଙ୍କ କଲ୍ୟାଣ ପାଇଁ ଉଦ୍ଦିଷ୍ଟ
576 କୋଟିରୁ ଅଧିକ ଟଙ୍କାର 310ଟି ପ୍ରକଳ୍ପର ଶୁଭାରମ୍ଭ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଲୋକାର୍ପିତ ହେବାକୁ ଥିବା ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି ଚାନ୍ଦୁଲି, ଖରିଡ଼ା ଓ ଅଲାରିଗଡ଼ଠାରେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ, ପଡ଼ିଙ୍ଗି, ଆଲପୁର ଓ ଚାନ୍ଦୁଲିଠାରେ ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପ, ଆଙ୍କରଡ଼ା ବନ୍ଧର ସୌନ୍ଦର୍ଯ୍ୟକରଣ, ଶେରଗଡ଼ଠାରେ ସେତୁ ନିର୍ମାଣ, କାଞ୍ଜି ଆମ୍ମାଠାରେ ବନ୍ୟା ପ୍ରତିରୋଧୀ ବନ୍ଧ ନିର୍ମାଣ ଏବଂ ରାସ୍ତାର ଉନ୍ନତିକରଣ ଭଳି ପ୍ରକଳ୍ପ। ଶିଳାନ୍ୟାସ ହେବାକୁ ଥିବା ପ୍ରମୁଖ ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି ରାସ୍ତାର ଉନ୍ନତିକରଣ, ମେଗା ପାନୀୟ ଜଳ ପ୍ରକଳ୍ପ, ସେତୁ, ରାସ୍ତା ନିର୍ମାଣ ଭଳି ସଂଖ୍ୟାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ନିଷ୍ପତ୍ତି ଯୋଗୁଁ ଆଜି ସମଗ୍ର ଜିଲ୍ଲାରେ ପ୍ରାୟ 20,000 ହିତାଧିକାରୀଙ୍କୁ ଗ୍ରାମକଣ୍ଠ ଘରଡିହ ପଟ୍ଟା ବଣ୍ଟନ କରାଯାଉଥିବା ବେଳେ ହିଞ୍ଜିଳିକାଟୁ ସମେତ ଅନ୍ୟାନ୍ୟ 6ଟି ବ୍ଲକର
ପ୍ରାୟ 4688 ହିତାଧିକାରୀଙ୍କୁ ଏହି ଜମି ପଟ୍ଟା ମିଳୁଛି।
ମିଶନ ଶକ୍ତି ଓଡ଼ିଶାର ମହିଳାମାନଙ୍କୁ କରିଛି ସ୍ୱାବଲମ୍ବୀ, ଦେଇଛି ଏକ ନୂତନ ସାମାଜିକ ପରିଚୟ। ଆଜି ଜିଲ୍ଲାର 22,200 ସ୍ୱୟଂ ସହାୟିକା ଗୋଷ୍ଠୀର ପ୍ରାୟ 2,24,000 ମହିଳାଙ୍କୁ 619 କୋଟିରୁ ଅଧିକ ଟଙ୍କା ଋଣ ଏବଂ ସହାୟତା ଆକାରରେ ପ୍ରଦାନ କରାଯାଉଥିବା ବେଳେ ହିଞ୍ଜିଳିକାଟୁଠାରେ 6ଟି ବ୍ଲକର 6000ରୁ ଉର୍ଦ୍ଧ୍ୱ SHG ମହିଳା ଗୋଷ୍ଠୀର 62,000ରୁ ଉର୍ଦ୍ଧ୍ୱ ମିଶନ ଶକ୍ତି ମହିଳାଙ୍କୁ ପ୍ରାୟ 155 କୋଟି ଟଙ୍କାର ଋଣ ଏବଂ ସହାୟତା ପ୍ରଦାନ କରୁଛନ୍ତି। ଆଜି ହିଞ୍ଜିଳିକାଟୁଠାରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ, ଭିତ୍ତିପ୍ରସ୍ତର ସ୍ଥାପନ, ହିତାଧିକାରୀଙ୍କୁ ଜମିପଟ୍ଟା ପ୍ରଦାନ ଓ ମିଶନ ଶକ୍ତି ମହିଳାମାନଙ୍କୁ ଋଣ ଏବଂ ସହାୟତା ପ୍ରଦାନ ଜିଲ୍ଲାବାସୀଙ୍କୁ ସାମାଜିକ ଓ ଅର୍ଥନୈତିକ ପ୍ରଗତି ତଥା ଭିତ୍ତିଭୂମି ବିକାଶ କ୍ଷେତ୍ରରେ ନୂଆ ଉଦାହରଣ ସୃଷ୍ଟି କରିଛି।
ହିଞ୍ଜିଳିକାଟୁରେ ଉପସ୍ଥିତ ଜନସାଧାରଣଙ୍କ ବିକାଶର ଏହି ମହାପର୍ବରେ ସାମିଲ ହୋଇ ଗଞ୍ଜାମ ଜିଲ୍ଲାର ବିକାଶ ପାଇଁ ନିଜର ପ୍ରତିବଦ୍ଧତା ଦର୍ଶାଇଛନ୍ତି।
ଏହି ବିକାଶର ମଡେଲ ପାଇଁ ଗୋଟିଏ ଜୋରଦାର କରତାଳି ଏବଂ ହୁଳହୁଳି ମୁଁ ଆପଣମାନଙ୍କ ଠାରୁ ଆଶା କରେ। 33% ମହିଳାଙ୍କୁ ପାର୍ଲାମେଣ୍ଟ ପଠାଇବା ଏହି ପ୍ରସଙ୍ଗ ଅନ୍ୟ ରାଜ୍ୟଗୁଡ଼ିକ ପାଇଁ କେବଳ ଟିଭି ଡିବେଟ୍ର ପ୍ରସଙ୍ଗ, କିନ୍ତୁ ଆମ ପାଇଁ ତାହା ବାସ୍ତବ। ଏସ୍ଏଚ୍ଜିରୁ ପାର୍ଲାମେଣ୍ଟ, ଏକଥା କେହି ଆଜ୍ଞା ଭାବିନଥିଲେ, କିନ୍ତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଜଣେ ଏସ୍ଏଚ୍ଜି ମାଙ୍କୁ ପାର୍ଲାମେଣ୍ଟକୁ ପଠାଇ ମିଶନ ଶକ୍ତି ଏବଂ ମହିଳା ସଶକ୍ତିକରଣର ନିଦର୍ଶନ ଦେଇଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ସମସ୍ତଙ୍କର ପ୍ରିୟ, ଯାହାକୁ ଆମେ ମା ଡାକୁ, ପ୍ରମିଳା ମା, ମାନ୍ୟବର ଏମ୍ପି ଆସ୍କା, ସେ ତାଙ୍କର ଅଭିଭାଷଣ ରଖିବେ।
ମା ଭଉଣୀମାନେ ସମସ୍ତେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି, ତାଙ୍କୁ ଟିକେ ଦର୍ଶନ କରନ୍ତୁ। ତାଙ୍କ ପାଇଁ ଗୋଟେ ହୁଳହୁଳି କରତାଳି ଜୋରରେ ଦିଅନ୍ତୁ। ଆମର କି ଭାଗ୍ୟ କି ଗୌରବ, ଆଜି ସମସ୍ତେ ମା ଭଉଣୀମାନେ ଏକତ୍ରିତ ହୋଇଛନ୍ତି ଦର୍ଶନ କରିବା ପାଇଁ। ଦୁଃଖ ସୁଖର ଆମର ମେନ ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ସମସ୍ତଙ୍କର ଦୁଃଖ ସୁଖ ଓଡ଼ିଶାର ବୁଝିବା ପାଇଁ, ତାଙ୍କେ ନିଶ୍ଚୟ ଆଖି ଆଗରେ ଦେଖିବା ପାଇଁ ଆଜି ପହଞ୍ଚି ପାରିଛନ୍ତି। ତାଙ୍କ ପାଇଁ ଗୋଟେ ହୁଳହୁଳି କରତାଳି ଜୋର ହଉ। ଆମର ଡିଆର୍ଡି ଚେୟାରମ୍ୟାନ୍, ଆମର ମନ୍ତ୍ରୀ ମହୋଦୟ ରାଣୀମା ଅଛନ୍ତି, ଆମର ପାଣ୍ଡିଆନ ସାର୍, ଆମର ସମସ୍ତେ ଉପସ୍ଥିତ ଅଛନ୍ତି। ତାଙ୍କ ପାଇଁ ଗୋଟେ ଜୋର କରତାଳି। ମା ମାନେ ଆଗକୁ କେବେ ଓଢ଼ଣା କାଢ଼ି ଏମିତି ବସି ପାରିଥିଲ କି? କାହିଁ ହଁ କି ନାହିଁ? ହଁ କି ନାହିଁ? ଶୁଗୁଲା ନାହିଁ। ଆମେ ନାରୀ ଶକ୍ତି ମହାଶକ୍ତି ବୋଲି ଜୋର ପାଟି କରିବା, ହାତ ଉଠେଇବା। ନାରୀ ଶକ୍ତି ମହାଶକ୍ତି। ହାତ ଉଠିଲା ନାହିଁ, ହାତ ଜୋର ଉଠେଇବା। ହାତ ଉଠିଲା ନାହିଁ। ଆମର ମାନ୍ୟବର କ'ଣ ଆଉ ଦେଖିବା ପାଇଁ ଆସିଛନ୍ତି? ତମେ ହାତ ଉଠେଇବ ନା। ଆମର ଓଡ଼ିଶାର କି ଗର୍ବ କି ଗୌରବ, ଆଜି ଆମ ପାଖରେ ପହଞ୍ଚିଛନ୍ତି। ଆମ ଦୁଃଖ ସୁଖର ଓଡ଼ିଶାବାସୀ ମିଶନ ଶକ୍ତି ମାଆମାନଙ୍କର ଦୁଃଖ ସୁଖ ବୁଝିବା ପାଇଁ ଆମର ସାରା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି। ତାଙ୍କୁ ଆମେ କେବେ ହେଲେ କଥା କହିଲେ ସରିପାରିବ ନାହିଁ, ତାଙ୍କର କଥା କେବେ ଭୁଲି ପାରିବା ନାହିଁ। ଆମର ଏକ ନମ୍ବର ଓଡ଼ିଶାକୁ ରଖିଛନ୍ତି। ଆମର ସ୍କୁଲରୁ ଗର୍ଭରୁ ମଲା ପର୍ଯ୍ୟନ୍ତ ସାହାଯ୍ୟ କରିଛନ୍ତି। କାହିଁ କରତାଳି ନାହିଁ, ହୁଳହୁଳି ନାହିଁ? ସେଥିପାଇଁ ମାଆମାନେ ଆମର ଗର୍ଭରେ ଛୁଆ ରହିଲାଠୁ ମଲା ପର୍ଯ୍ୟନ୍ତ ସାହାଯ୍ୟ, ଚାଷୀ ଭାଇମାନଙ୍କର ସାହାଯ୍ୟ, ମିଶନ ଶକ୍ତି ମାଆମାନଙ୍କୁ ସାହାଯ୍ୟ। ଆଗ ଯୁଗରେ ଟଙ୍କା ପଇସାଟି ମିଳୁନଥିଲା, ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପାଇଁ 10 ଲକ୍ଷ ଯୋଗାଇଛନ୍ତି ଆମର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାକୁ। ସମସ୍ତଙ୍କୁ ଧନ୍ୟବାଦ ମୁଁ ଦେଉଛି, ତାଙ୍କ ପ୍ରତି ଦୟା ରଖିବା। ଆଗ ଯୁଗରେ କେତେ ଅସୁବିଧା ଭୋଗୁଥିଲେ, ଏବେ କାହାର କ'ଣ ଅସୁବିଧା ଅଛି? ହଁ କି ନାହିଁ? କାହିଁ ମାଆମାନଙ୍କର ଶୁଗୁ ନାହିଁ? ମାଆମାନଙ୍କର କ'ଣ ପାଟି ନାହିଁ? ମୋ ପାଖରେ ପାଟି କରୁଛ, ଏବେ କାହିଁକି ପାଟି କରୁନ? ଆମର ସ୍କୁଲ ପିଇବା ପାଣି, ରାସ୍ତାଘାଟ, ଶିଶୁ ସୁରକ୍ଷା, ସ୍କୁଲ ପିଲାମାନଙ୍କ ପାଇଁ ସବୁ ସାହାଯ୍ୟ ସୁଯୋଗ ଯୋଗାଇ ପାରୁଛନ୍ତି। ପିଇବା ପାଣି, କମ୍ପ୍ୟୁଟର ସବୁ ଇତ୍ୟାଦି, ସ୍କୁଲକୁ ଅସୁବିଧା ନାହିଁ। ମା ଭଉଣୀମାନେ ଆମର ସ୍କୁଲକୁ ଝିଅକୁ ପୁଅକୁ ଶାନ୍ତିରେ ଛାଡ଼ିବା, ଶିଖେଇବା, ପାଠ ପଢ଼ାଇବା। ଝିଅ ହେଲେ ପାଠ ହୋଇ, ଦେଶ ନେବା ଆଗଇ ନା ନାହିଁ? ଶିକ୍ଷିତ ନାରୀ ଘରକୁ ଶିରୀ, ଦେଶକୁ ଶିରୀ। ସେଥିପାଇଁ ମାଆମାନେ, ମୁଁ 3 ପାଠ ପଢ଼ିକିରି ତମମାନଙ୍କର ସେବାରେ ଖଟି ଖଟି ଆଜି ପର୍ଯ୍ୟନ୍ତ ଗଲି। ଆଗକୁ ଆହୁରି ସେବା କରିବାକୁ ମୋର ଇଚ୍ଛା। ଆମର ସମସ୍ତଙ୍କର ଆଶୀର୍ବାଦ ରଖିବା। ଆମର ମୁଖ୍ୟମନ୍ତ୍ରୀ କି ଜଗନ୍ନାଥ ମା ତାରା ତାରିଣୀ ଆରୋଗ୍ୟ କଲେ ଓଡ଼ିଶା ଆଗକୁ କେତେ ନେଇଛନ୍ତି, ଆହୁରି ଆଗକୁ ନେବା ପାଇଁ ତାଙ୍କର ଇଚ୍ଛା। ସେଥିପାଇଁ ଷଷ୍ଠ ଥର ହେଲା। ଷଷ୍ଠ ଥରରେ ଆମର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠା ଟାଣ କରିବା, ଆମର ଓଡ଼ିଶା ଆଗକୁ ନେବା, ଆମର ଓଡ଼ିଶାର ଆସନରେ ବସାଇବା। ବସାଇବା ନା ନାହିଁ? ଜୋର ପାଟି କର। ଷଷ୍ଠ ଥର ପାଇଁ ବସେଇବା, ହାତ ମୁଠା ଟାଣ କରିବା। ସବୁ ଭାଇ ଭଉଣୀ ସମସ୍ତଙ୍କର ଉନ୍ନତି ଓଡ଼ିଶାରେ ଚାଲିଲାଣି, ଆହୁରି ଆଗକୁ ଚାଲିବା ପାଇଁ ସମସ୍ତେ ଇଚ୍ଛା କରିବା। ଜୟ ଜଗନ୍ନାଥ ମଙ୍ଗଳ କରନ୍ତୁ, ଆମର ସମସ୍ତଙ୍କୁ ଆରୋଗ୍ୟ ସୁସ୍ଥରେ ରଖନ୍ତୁ। ଆମର ଓଡ଼ିଶା ମନ୍ତ୍ରୀ ବାବୁଙ୍କର ଶରୀର ସୁସ୍ଥ ରହିଲେ ଆମେ ଆହୁରି ଆଗକୁ ଯିବା। ତାଙ୍କୁ ଆଶୀର୍ବାଦ କରନ୍ତୁ ଜଗନ୍ନାଥ, ସମସ୍ତଙ୍କର ଆଶୀର୍ବାଦ ରହୁ, ମୋର ବି ମଧ୍ୟ ସବୁବେଳକୁ ଆଶୀର୍ବାଦ ରହୁ। ଜୟ ଜଗନ୍ନାଥ, ମା ତାରା ତାରିଣୀ, ବନ୍ଦେ ଉତ୍କଳ ଜନନୀ।
ବାସ୍ତବରେ ମହିଳା ସଶକ୍ତିକରଣ କ'ଣ ଆପଣମାନେ ମଞ୍ଚରେ ଦେଖିପାରିଲେ। ପ୍ରମିଳା ମାଙ୍କ ପାଇଁ ଗୋଟେ କରତାଳି ଦିଅନ୍ତୁ, ଏତେ ସୁନ୍ଦର ଭାବରେ ସେ ଆପଣମାନଙ୍କୁ ସଶକ୍ତ କାହାଣୀ କହିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଭାଷାରେ ଏକବିଂଶ ଶତାବ୍ଦୀ ହେଉଛି ମହିଳାମାନଙ୍କର ଶତାବ୍ଦୀ। ଆଜି ଆପଣ ଦେଖୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ମନ୍ତ୍ରିମଣ୍ଡଳରେ ପାଞ୍ଚ ପାଞ୍ଚ ଜଣ ମହିଳା ମନ୍ତ୍ରୀ ଅଛନ୍ତି, ଯେଉଁମାନେ ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ନେଇଛନ୍ତି। ଏବଂ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି Honourable Minister, Housing and Urban Development, Shrimati Usha Devi ମହୋଦୟା। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଅଭିଭାଷଣ ରଖିବେ।
ସମସ୍ତଙ୍କୁ ମୋ ପ୍ରଣାମ। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ, ତାଙ୍କ ସାଙ୍ଗରେ ଆସିଛନ୍ତି ଆମର 5T ସଚିବ, ସିଏ ବି ଆମର ଗଞ୍ଜାମ ଜିଲ୍ଲାରେ କଲେକ୍ଟର ଥିଲେ। ଆଜି ସିଏ ବି ଖୁସି ହେଉଥିବେ ଆପଣମାନେ ସମସ୍ତଙ୍କୁ ଆମକୁ ଦେଖିବା ଲାଗି। ତାଙ୍କୁ ଗୋଟେ କରତାଳି ଦିଅନ୍ତୁ। ତା ସଙ୍ଗେ ଆମର ସାଂସଦ ପ୍ରମିଳା ବିଷୋୟୀ, ଆମର DRDAର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ଆଉ ଆପଣମାନେ ସମସ୍ତଙ୍କୁ ଆଉଥରେ ସ୍ୱାଗତ ଜଣାଉଛି ଏବଂ ପ୍ରଣାମ ଜଣାଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗଞ୍ଜାମ ଗସ୍ତରେ ଆସିଛନ୍ତି। ତା ସଙ୍ଗେ ସଙ୍ଗେ ତାଙ୍କର ଅତି ପ୍ରିୟ, ହୃଦୟକୁ ଛୁଇଁଲା ଭଳିଆ ହିଞ୍ଜିଳିକାଟୁର ସମସ୍ତ ପ୍ରିୟ ଭାଇ ଭଉଣୀମାନଙ୍କୁ ଦେଖିବା ଲାଗି। ଆମେ ମୁଖ୍ୟମନ୍ତ୍ରୀର ଯେତକ କାମ, ଯେତକ ଉନ୍ନତିମୂଳକ କଥା କହିବା ବୋଲେ ଆଜି ଦିନ ବି ସରିବ ନାହିଁ। କିନ୍ତୁ ଆମେ ଏତିକି ମନେ ରଖିବାକୁ ପଡ଼ିବ, ତଳେ ଦିନେ କେତେ ଗୁଡ଼ିଏ ମୁଖ୍ୟମନ୍ତ୍ରୀ ଆସିକି ଯାଇଛନ୍ତି। ଆମର ସ୍ଥିତି କ'ଣ ଥିଲା, ଆମେ କେଉଁ ପ୍ରକାର କାଳ କାଟୁଥିଲୁ, ଆଜି ଆମର ସ୍ଥିତି କ'ଣ, ଆଜି ଆମେ କି ପ୍ରକାର କାଳ କାଟୁଛୁ, ଏଇଟା ଆମ ମନରେ ସଦାବେଳେ ରଖିବାକୁ ଥିବ। ବିଶେଷ କିନା ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ ଏତେ କାମ କରିଛନ୍ତି, ଆମକୁ ଆଗକୁ ଆସିବା ଲାଗି ସିଏ ଯେତେ ପ୍ରୟାସ କରିଛନ୍ତି ସେଟା ଆଉ କହିଲେ ନ ସରେ। ପ୍ରଥମ କିନା ଦିନେ ବିଜୁବାବୁ କହିଥିଲେ, ଯେତେ ଦିନ ଯାକ ମହିଳାମାନେ ଆଗକୁ ନ ଆସିବେ ଦେଶ ଆଗକୁ କେବେ ଯିବ ନାହିଁ। ଆଉ ଗୋଟେ ପାହାଡ଼ ଆଗକୁ ଯାଇକରି ମୁଖ୍ୟମନ୍ତ୍ରୀ ଆଜି ସେଇ କଥା, ସେଇ ସ୍ୱପ୍ନଟାକୁ ପୁରା ସାକାର କରିଛନ୍ତି।
ମହିଳାମାନଙ୍କୁ ଏତେ ପ୍ରକାର ସୁବିଧା ଦେଇଛନ୍ତି, ତାଙ୍କୁ ଏତେ ପ୍ରକାର ଉନ୍ନତିମୂଳକ କାମ ଦେଇଛନ୍ତି ଏବଂ ଏତେ ପ୍ରକାର ଯେଉଁ ସ୍କିମ୍ ଗୁଡ଼ାକ ମହିଳାମାନଙ୍କ ପାଇଁ ଆଜି ନେଇଛନ୍ତି, ଆମମାନଙ୍କର ଆତ୍ମସମ୍ମାନ ରକ୍ଷା କରିବା ଲାଗି ଆମକୁ ତାଙ୍କେ ଆମ ନିଜର ଇଏ ଦେଇଛନ୍ତି। ମିଶନ ଶକ୍ତି ଦ୍ୱାରା ଆଜି ଆମେ ସମସ୍ତେ ସଶକ୍ତ ହେଇପାରିଛୁ। ମୁଁ ଆପଣମାନ ସମସ୍ତଙ୍କୁ ଅନୁରୋଧ କରିବି, ଏଇଭଳିଆ ମୁଖ୍ୟମନ୍ତ୍ରୀ ଆମେ କେବେ ବି ପାଇପାରିବା ନାହିଁ। ଆଜି ପାଇଛେ, ତାଙ୍କୁ ସୁନା ଯେମିତି ଆମେ ଇଏ କରିକି ରଖୁଛେ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସେତିକି ଶ୍ରଦ୍ଧା ଆଉ ଏ ସାଙ୍ଗରେ ରଖିବାଟା ଆମର କର୍ତ୍ତବ୍ୟ। କାହିଁକି ନା ତାଙ୍କୁ ଧନ୍ୟବାଦ ଦେବା ଲାଗି କିଛି ବି ଶବ୍ଦ ନାହିଁ ଆଉ ଆମ ପାଖରେ କିଛି ବି ଇଏ ନାହିଁ ସେଇ ଜିନିଷଟାକୁ ଆଗକୁ ନେବା ଲାଗି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ନିବେଦନ କରିବି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଏଇଟା ନିର୍ବାଚନ ମଣ୍ଡଳୀ, ଆପଣମାନଠୁ ଆଗେ ଏଇ ଇଏଟା ଆମେ ସମସ୍ତେ ଇଏ କରୁଛୁ ଆପଣମାନଙ୍କୁ। ମୁଁ ବେଶୀ କିଛି କହିବି ନାହିଁ, ଆହୁରି ମୁଖ୍ୟମନ୍ତ୍ରୀ କହିବେ, ଆପଣମାନେ ସବୁ ଶୁଣିବେ। ମୁଁ ଏତିକିରେ ଆପଣମାନେ ସମସ୍ତଙ୍କୁ ବିଦାୟ ନେଲି ଏବଂ ମୁଖ୍ୟମନ୍ତ୍ରୀକୁ ସମସ୍ତେ ଆପଣମାନେ ତାଙ୍କୁ ଆପଣଙ୍କର ଆଶୀର୍ବାଦ ଦେବେ, ତାଙ୍କର ଦେହ ସୁସ୍ଥ ରହୁ ଆଉ ଓଡ଼ିଶାକୁ ଆଗକୁ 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 ନେବା ଲାଗି ମା ତାରାତାରିଣୀ ଆଉ ଜଗନ୍ନାଥ ତାଙ୍କୁ ସାହାଯ୍ୟ ହୁଅନ୍ତୁ। ତା ସଙ୍ଗେ ସଙ୍ଗେ ଆମେ ପାସରିବା ନାହିଁ, ଆମର 5T secretary ବି ଯେଉଁ ଦିନ ରାତି ତାଙ୍କ ସାଙ୍ଗରେ କାମ କରୁଛନ୍ତି, ତାଙ୍କ ପାଇଁ ବି ଆମେ ଆଶୀର୍ବାଦ ମାଗିବା। ଏତିକି କହିକି ମୁଁ ଆପଣମାନଙ୍କଠୁ ବିଦାୟ ନେଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଆମେ ସମସ୍ତେ ଜାଣିଛୁ, ୟତ୍ର ନାର୍ଯ୍ୟେଷୁ ପୂଜ୍ୟନ୍ତେ ରମ୍ୟନ୍ତି ତତ୍ର ଦେବତାଃ। ଯେଉଁଠି ମାଆମାନଙ୍କୁ ସମ୍ମାନ କରାଯାଏ, ସେଠି ଦେବଦେବତାଙ୍କର ବାସ ରହିଥାଏ। ଏବଂ ଆଜି ମଞ୍ଚ ବୟାନ କରୁଛି, ଆମର ମାଆମାନଙ୍କୁ ଆମେ ଯେଉଁ ସମ୍ମାନ ଦେଉଛୁ, ମଞ୍ଚ ସମ୍ମୁଖରେ ଯେଉଁ ମାଆମାନଙ୍କୁ ଆଜି ସମ୍ମାନ ଦେଉଛୁ, ନିଶ୍ଚିତ ଭାବରେ ଏଠାରେ ଦେବୀ ଏବଂ ଦେବତାଙ୍କର ବାସ ଅଛି। ବର୍ତ୍ତମାନ ଗୋଟିଏ ସ୍ୱର୍ଣ୍ଣିମ ମୁହୂର୍ତ୍ତ, ଯେଉଁଥିପାଇଁ ଆମେ ଅପେକ୍ଷା କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆପଣମାନଙ୍କ ପାଇଁ ଭେଟି ଆଣିଛନ୍ତି। 209ଟି ପ୍ରକଳ୍ପର ଉଦ୍ଘାଟନ ଏବଂ 101 ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସିଏ ତାଙ୍କର କର କମଳରେ ଆପଣମାନଙ୍କ ପାଇଁ ଆଣିଥିବା ଭେଟିର ଶୁଭ ଉଦ୍ଘାଟନ ଏବଂ ଶୁଭ ଶିଳାନ୍ୟାସ କରିବେ। ସମସ୍ତଙ୍କୁ ଅନୁରୋଧ, ହୁଳହୁଳି ଏବଂ କରତାଳି ଦେଇ ଏହି ଭବ୍ୟ ମୁହୂର୍ତ୍ତକୁ ଆପଣ ଆହୁରି ଭବ୍ୟ ବନାନ୍ତୁ। 567 କୋଟି 65 ଲକ୍ଷ ଟଙ୍କାର ଆଜି ଏହି ପ୍ରକଳ୍ପ ଆପଣମାନଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆପଣ ସମସ୍ତଙ୍କୁ ଅନୁରୋଧ, ହୁଳହୁଳି ଏବଂ କରତାଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରନ୍ତୁ। ଆପଣଙ୍କ ଅଞ୍ଚଳରେ ପ୍ରତ୍ୟେକ ଘରେ କେମିତି ବିକାଶ ପହଞ୍ଚିବ, ପ୍ରତ୍ୟେକ ପୁରପଲ୍ଲୀରେ କେମିତି ବିକାଶ ପହଞ୍ଚିବ, ସେଇଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ଏହି ଭେଟି ଦେଇଛନ୍ତି। ବର୍ତ୍ତମାନ ଆମେ ଆଗେଇବା ଏବଂ ଆମର ମିଶନ ଶକ୍ତିର ମା ମାନେ, ଯେଉଁମାନେ ଦିନ ରାତି କାମ କରୁଛନ୍ତି ଏବଂ ଉଦ୍ୟୋଗୀ ହେଇପାରିଛନ୍ତି, ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ତାଙ୍କ ନିଜ ହାତରେ ଚେକ୍ ଦେବେ। ସେଇ ମାଆମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ମଞ୍ଚ ଉପରକୁ ଆସିବେ। ମା ସାତ ଭଉଣୀ SHG, ମା ମ୍ୟୁନିସିପାଲିଟି SHG, ମା ଲକ୍ଷ୍ମୀ SHGର ଭଉଣୀମାନେ ମଞ୍ଚାସୀନ ହେବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି। 6114 ଜଣ ମାଆଙ୍କୁ ଆଜି 154 କୋଟି 80 ଲକ୍ଷ ଟଙ୍କାର ଋଣ ପ୍ରଦାନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଶିକ୍ଷାଠାରୁ ଆରମ୍ଭ କରି ଅନୁସନ୍ଧାନ ପର୍ଯ୍ୟନ୍ତ, କ୍ରୀଡ଼ାଠାରୁ ଆରମ୍ଭ କରି କଳା ପର୍ଯ୍ୟନ୍ତ, ପ୍ରଯୁକ୍ତି ବିଦ୍ୟାଠାରୁ ଆରମ୍ଭ କରି ବାଣିଜ୍ୟ ଶିଳ୍ପ ପର୍ଯ୍ୟନ୍ତ ନିଜ ପାଇଁ ଏକ ସ୍ୱତନ୍ତ୍ର ଯୁଗର ପ୍ରଗତି ଏବଂ ଅଗ୍ରଗତି ଆଣିଛନ୍ତି ଆମର ମାଆମାନେ। ଆଜି SHGରୁ SME ମାନେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନେ ଆଜି ଉଦ୍ୟୋଗୀ ହେଇପାରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆପଣମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ଋଣ ଦେଉଛନ୍ତି ବିନା ସୁଧରେ, ଯେଉଁ ଋଣ ନେଇ ଆପଣ ନିଜ ଅଞ୍ଚଳରେ ବିଭିନ୍ନ ପ୍ରକାର କାମ କରିପାରିବେ। ଆପଣମାନଙ୍କର ସ୍ୱପ୍ନକୁ ଆଜି ଡେଣା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ବହୁତ ବହୁତ ଧନ୍ୟବାଦ। ଆମର ମା ମାନେ ବହୁତ ଉତ୍ସାହିତ ଅଛନ୍ତି, କାହିଁକି ନା ତାଙ୍କର ଯେଉଁ ସ୍ୱପ୍ନ ଥିଲା ଆଜି ସାକାର ହେଉଛି। ମା ମାନେ ଘରୁ ବାହାରି ବିଭିନ୍ନ ଅଫିସ ଯାଇ ବିଭିନ୍ନ କାର୍ଯ୍ୟ କରିପାରୁଛନ୍ତି, ନିଜେ ସଶକ୍ତ ହୋଇପାରିଛନ୍ତି ଏବଂ ପରିବାର ବର୍ଗଙ୍କୁ ସଶକ୍ତ କରିପାରିଛନ୍ତି। ବର୍ତ୍ତମାନ ଗୋଟିଏ ଐତିହାସିକ ପଦକ୍ଷେପ, ଆମର ପଟ୍ଟା ବଣ୍ଟନ କରାଯିବ ହିତାଧିକାରୀ ବନ୍ଧୁମାନଙ୍କୁ। ସେମାନେ ମଞ୍ଚାସୀନ ହେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ହାତରୁ ଆଜି ଗ୍ରାମକଣ୍ଠ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ନିଜ ନାଁରେ ଗୋଟିଏ ଜମି ପଟ୍ଟା ପାଇବା ଏଇଟା ଗୋଟିଏ ଛୋଟିଆ କଥା ନୁହଁ, ଏଇଟା ସମସ୍ତଙ୍କର ସ୍ୱପ୍ନ ଥାଏ ଏବଂ ସେଇ ସ୍ୱପ୍ନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପୂରଣ କରିଛନ୍ତି। ସେଇ ପାଇଁ ଗୋଟିଏ ହୁଳହୁଳି ଏବଂ କରତାଳି ହେଉ। ପାଖାପାଖି 20,000 ହିତାଧିକାରୀଙ୍କୁ ଜମି ପଟ୍ଟା ମିଳୁଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ବର୍ଷ ବର୍ଷ ଧରି ଯେଉଁ ପଟ୍ଟା ଗୁଡ଼ିକ ସରକାରୀ ଲିଜ୍ରେ ଥିଲା, ଆଜି ସେଇ ହିତାଧିକାରୀମାନଙ୍କର ନାମକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ନିଜେ ନିଜେ ଆଜି ସମସ୍ତେ ସେଇ ଜମିର ମାଲିକ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର କରକମଳରୁ ସେମାନେ ଜମିର ପଟ୍ଟା ଗ୍ରହଣ କରୁଛନ୍ତି। ଆଗାମୀ ଦିନରେ ରାଜସ୍ୱ ଗାଡ଼ି ଗାଁକୁ ଗାଁ ବୁଲି ଏହି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ କରିବ ଏବଂ ଗଞ୍ଜାମ ଜିଲ୍ଲାରେ ଏହି ଐତିହାସିକ ଦିନ, ଐତିହାସିକ ମୁହୂର୍ତ୍ତ। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ହୁଳହୁଳି ଏବଂ କରତାଳି ଦେଇ ଆମର ହିତାଧିକାରୀମାନଙ୍କୁ ଉତ୍ସାହିତ କରନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରନ୍ତୁ। ଜଣେ SHG ମା, ଯାହାଙ୍କ ମୁଣ୍ଡରେ ଆଜି ଓଢ଼ଣା ନାହିଁ, ମିଶନ ଶକ୍ତିର କ୍ୟାପ୍ ଅଛି ଏବଂ ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ସହିତ ସେଲ୍ଫି ନେଉଛନ୍ତି। ଦେଖନ୍ତୁ ମା ମାନେ ଆଜି କେତେ ସଶକ୍ତ। ଏଇଟା ଗୋଟିଏ ତାଙ୍କ ପାଇଁ ଗୋଟେ ନିଶ୍ଚିତ ଭାବରେ ଐତିହାସିକ ମୁହୂର୍ତ୍ତ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସେଲ୍ଫି ନେଉଛନ୍ତି। ଭଉଣୀମାନେ ସମସ୍ତେ ହୁଳହୁଳି ଏବଂ କରତାଳି ଦିଅନ୍ତୁ। ଏହା କେବଳ ସମ୍ଭବ ଆମ ଓଡ଼ିଶାରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ, ଯିଏ ସର୍ବଦା ଭାବନ୍ତି ଆପଣ ସମସ୍ତେ ହେଉଛନ୍ତି ତାଙ୍କର ପରିବାରର ସଦସ୍ୟ ଏବଂ ଆପଣଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ସିଏ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ପିଇବା ପାଣି ହେଉ, ଜମି ପଟ୍ଟା ହେଉ, ସବୁ କ୍ଷେତ୍ରରେ ଆପଣମାନେ କେମିତି ସୁବିଧା ପାଇବେ ସେ ଦିଗରେ କାର୍ଯ୍ୟ କରୁଛନ୍ତି। ଆପଣ ସମସ୍ତେ ଏତେ ସମୟ ଧରି ଅପେକ୍ଷା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ଦୁଇ ପଦ ଶୁଣିବା ପାଇଁ। ଏବଂ ଏକ ଜାତୀୟ ଗଣମାଧ୍ୟମରେ ମୁଁ ଥରେ ଦେଖୁଥିଲି, ଯେତେବେଳେ 1997 ମସିହାରେ ଗୋଟିଏ ଗଣମାଧ୍ୟମକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଗୋଟେ ସାକ୍ଷାତକାର ଦେଉଥିଲେ ଏବଂ ସେଥିରେ ତାଙ୍କର ଭାବ ବିହ୍ୱଳ ହୋଇପଡ଼ୁଥିଲେ। ଏହି ଅଞ୍ଚଳରେ ଠିକ୍ ସେ ଗମନାଗମନର ସୁବିଧା ନଥିଲା, ପିଇବା ପାଣି ନଥିଲା, ଜଳସେଚନ ନଥିଲା, କିନ୍ତୁ ଆଜି 22 ବର୍ଷର ଶାସନରେ ଆପଣମାନଙ୍କ ପାଖରେ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଘରେ ସେ ବିକାଶର ମଡେଲ ପହଞ୍ଚାଇ ପାରିଛନ୍ତି। ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ସେ ଆପଣମାନଙ୍କ ଉଦ୍ଦେଶ୍ୟରେ ଦୁଇ ପଦ ରଖିବେ। ଏବଂ ଏହି ହିଞ୍ଜିଳିର ମାଟି ହେଉଛି ତାଙ୍କ ପାଇଁ ସବୁଠାରୁ ଖାସ୍, କାହିଁକି ନା ଏ ମାଟି ସହିତ ତାଙ୍କର ଭାବଗତ ନିବିଡ଼ତା ରହିଛି। ମାଟିର ପୁଅ ଆପଣମାନଙ୍କ ପାଖରେ ଦୁଇ ପଦ ରଖିବେ। ସମସ୍ତଙ୍କୁ ଅନୁରୋଧ, ହୁଳହୁଳି କରତାଳି ଦେବେ।
ହିଞ୍ଜିଳିର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଜୟ ମା ତାରିଣୀ। ମାନ୍ୟବର ମନ୍ତ୍ରୀ, ମାନ୍ୟବର MP, president ଜିଲ୍ଲା ପରିଷଦ ଏବଂ ହିଞ୍ଜିଳିର ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର।
ଆଜି ହିଞ୍ଜିଳି ଆସି ଓ ଆପଣ ମାନଙ୍କୁ ସମସ୍ତଙ୍କୁ ଭେଟି ମୁଁ ବହୁତ ଖୁସି। ଆଜି ହିଞ୍ଜିଳିରେ 590 କୋଟି ଟଙ୍କାରେ 300ରୁ ଅଧିକ ପ୍ରୋଜେକ୍ଟ ଆରମ୍ଭ କରାଗଲା। ହିଞ୍ଜିଳିର ବିକାଶ ଓ ଗଞ୍ଜାମର ବିକାଶରେ ଏହା ନୂଆ ଚାପ୍ଟର ଯୋଡ଼ିବ। ମୁଁ ବହୁତ ଖୁସି ଯେ ଆଜି ଗଞ୍ଜାମ ଜିଲ୍ଲାର 20,000 ଭାଇ ଭଉଣୀମାନେ ଗ୍ରାମ କଥା ପଟ୍ଟା ପାଇଲେ। କେବଳ ହିଞ୍ଜିଳିରେ 4500ରୁ ଅଧିକ ଲୋକ ପଟ୍ଟା ପାଇଲେ। ଆପଣମାନଙ୍କ ବହୁତ ଦିନର ଅସୁବିଧା ଆଜି ଦୂର ହୋଇଛି। ମୁଁ ବହୁତ ଖୁସି ଯେ ମିଶନ ଶକ୍ତି ମା ମାନେ ବହୁତ ଭଲ କାମ କରୁଛନ୍ତି। ମୁଁ ଚାହେଁ ମା ମାନେ ଉଦ୍ୟୋଗୀ ହୁଅନ୍ତୁ, ଏସ୍ଏଚ୍ଜିରୁ ଏସ୍ଏମ୍ଇ। ଏଥିପାଇଁ ରାଜ୍ୟ ସରକାର ସବୁ ସହଯୋଗ ଯୋଗାଇ ଦେବେ। ମିଶନ ଶକ୍ତି ମାମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜିରୋ ଇଣ୍ଟରେଷ୍ଟରେ ଋଣ ଦିଆଯାଉଛି। ଏଥିପାଇଁ 5 ବର୍ଷରେ 50,000 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ଆଜି ମିଶନ ଶକ୍ତି ମାମାନଙ୍କୁ 156 କୋଟିରୁ ଅଧିକ ଟଙ୍କାର ଋଣ ଦିଆଗଲା। ମାମାନଙ୍କର ଉନ୍ନତି ହେଲେ ଦେଶ ସମାଜର ଉନ୍ନତି ହେବ। ସେଥିପରି ଚାଷୀ ଭାଇମାନଙ୍କୁ ମଧ୍ୟ ଜିରୋ ଇଣ୍ଟରେଷ୍ଟରେ 1 ଲକ୍ଷ ଟଙ୍କା ଋଣ ଦିଆଯାଉଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓ 5T school ରୂପାନ୍ତର ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଦୁଇଟି ମାଇଲଷ୍ଟୋନ୍। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଗଞ୍ଜାମ ଜିଲ୍ଲାରେ ଏପର୍ଯ୍ୟନ୍ତ 50,000ରୁ ଅଧିକ ଲୋକ ଉପକାର ପାଇଲେଣି। ଏଥିପାଇଁ ରାଜ୍ୟ ସରକାର 190 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କଲେଣି। ସେହିପରି ଗଞ୍ଜାମ ଜିଲ୍ଲାର 630ଟି ହାଇସ୍କୁଲର 471ଟି ହାଇସ୍କୁଲର 5T ଇନିସିଏଟିଭରେ ରୂପାନ୍ତର କରାଯାଇଛି। ଡିସେମ୍ବର ସୁଦ୍ଧା ଜିଲ୍ଲାର ସବୁ ହାଇସ୍କୁଲର ରୂପାନ୍ତର କରାଯିବ। ଗଞ୍ଜାମ ଏକ ଆଗୁଆ ଜିଲ୍ଲା। ଗଞ୍ଜାମର ଜନସାଧାରଣଙ୍କ ପରି ଶ୍ରମ ଓ ଉଦ୍ୟମ ଗଞ୍ଜାମକୁ ଆଗୁଆ କରିଛି। ଆପଣମାନଙ୍କ ସହଯୋଗ ଜାରି ରହିଲେ ଗଞ୍ଜାମ ଦେଶର ଏକ ନମ୍ବର ଜିଲ୍ଲା ହୋଇପାରିବ। ମାନଙ୍କର ଛାତ୍ର ପର୍ବ ପାଇଁ ଆପଣ ମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଧନ୍ୟବାଦ।
ବନ୍ଦେ ଉତ୍କଳ ଜନନୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆପଣମାନଙ୍କୁ କହିଛନ୍ତି ଯେ 5 ବର୍ଷରେ ମାଆମାନଙ୍କ ପାଇଁ 50,000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ସେମାନେ 0% ଇଣ୍ଟରେଷ୍ଟରେ 5 ଲକ୍ଷ ପର୍ଯ୍ୟନ୍ତ ଋଣ ନେବେ ଏବଂ ଉଦ୍ୟୋଗୀ ହୋଇପାରିବେ। ବିଜୁବାବୁଙ୍କର ସ୍ୱପ୍ନ ଥିଲା ପଞ୍ଚାୟତ ରାଜ ବ୍ୟବସ୍ଥାରେ ମାଆମାନେ କେମିତି ପ୍ରତିନିଧିତ୍ୱ କରନ୍ତୁ ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଦିଗ୍ଦର୍ଶନରେ 62ରୁ 65% ମହିଳା ଆଜି ପଞ୍ଚାୟତ ରାଜ ବ୍ୟବସ୍ଥାରେ ପ୍ରତିନିଧିତ୍ୱ କରୁଛନ୍ତି। ଏବଂ ଆପଣଙ୍କ ସାମ୍ନାରେ ଆପଣଙ୍କ ଅଞ୍ଚଳର ଝିଅ ଶ୍ରୀମତୀ ଅଞ୍ଜଳି ସ୍ୱାଇଁ, ଯିଏକି ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ, ତାଙ୍କୁ ମୁଁ ଅନୁରୋଧ କରିବି ସିଏ ଆପଣମାନଙ୍କ ଉଦ୍ଦେଶ୍ୟରେ ଦୁଇ ପଦ କହିବେ ଏବଂ ଧନ୍ୟବାଦ ଅର୍ପଣ କରିବେ।
ଆଜିର ସମାବେଶର ମୁଖ୍ୟ ଅତିଥି ତଥା ଓଡ଼ିଶାର 4.5 କୋଟି ଜନମାନସର ପ୍ରତୀକ, ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର 5T ସଚିବ ମହୋଦୟ, ସମ୍ମାନୀୟ ମାନ୍ୟବର ମନ୍ତ୍ରୀ ନଗର ଉନ୍ନୟନ ଶ୍ରୀମତୀ ଉଷା ଦେବ ମହୋଦୟ, ସମ୍ମାନୀୟ ଆସ୍କା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ ମହୋଦୟ, ସମ୍ମାନୀୟ ଜିଲ୍ଲାପାଳ ମହୋଦୟ ଓ ଉପସ୍ଥିତ ସମସ୍ତ ଜନପ୍ରତିନିଧି, ଅତି ପ୍ରିୟର ମୋର ମା, ମାଉସୀ, ବାପା, ଭାଇ ଏବଂ ମିଡ଼ିଆ ବନ୍ଧୁ।